ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଅଲଗା ହେବେ ଅଭିନେତା ଦମ୍ପତି ବର୍ଷା ଅନୁଭବ। ଅନୁଭବକୁ ବିବାହ ବିଚ୍ଛେଦ ଅନୁମତି ଦେଲେ କୋର୍ଟ। ଉଭୟ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ ପରିବାର ଅଦାଲତ। ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଲେ ହାଇକୋର୍ଟ। 2014 ଫେବୃଆରୀ 8ରେ ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020ରେ ପିଟିସନ ଦାଖଲ କରିଥିଲେ। ଛାଡ଼ପତ୍ର ପାଇଁ ଅନୁଭବ ଦାୟର କରିଥିବା ଆବେଦନକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ମାର୍ଚ୍ଚ 5ରେ ସୁପ୍ରିମକୋର୍ଟ ଅନୁଭବଙ୍କ ସହମତିକୁ ବିଚାରକୁ ନେଇ ବର୍ଷାଙ୍କ ଟ୍ରାନ୍ସଫର ପିଟିସନକୁ ଅନୁମତି ଦେଇଥିଲେ। ଅନ୍ୟପକ୍ଷରେ ବର୍ଷା ମଧ୍ୟ କଟକ ପରିବାର ଅଦାଲତରେ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ଏକ ପୃଥକ ଆବେଦନ ଦାୟର କରିଥିଲେ। ମଧ୍ୟସ୍ଥତା ପ୍ରକ୍ରିୟା ମାଧ୍ୟମରେ ବିବାଦର ସମାଧାନ ପାଇଁ ଅଦାଲତ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଅଦାଲତରେ ଶୁଣାଣି ଆରମ୍ଭ ହୋଇଥିଲା। ଉଭୟ ମାମଲାର ଏକତ୍ର କଟକ ପରିବାର ଅଦାଲତରେ ଶୁଣାଣି ହୋଇଥିଲା। ସଂସଦ ସୁରକ୍ଷା ଦାୟିତ୍ୱରୁ ହଟିଲା ଦିଲ୍ଲୀ ପୋଲିସ। ସିଆଇଏସ୍ଏଫ୍ ହାତକୁ ଗଲା ସଂସଦ ଭବନର ସୁରକ୍ଷା ଦାୟିତ୍ୱ। ପାର୍ଲାମେଣ୍ଟ ସୁରକ୍ଷାରେ ବ୍ୟାପକ ତ୍ରୁଟି ଘଟଣା ପରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପୁରା ସଂସଦ କମ୍ପ୍ଲେକ୍ସର ସୁରକ୍ଷା ଦାୟିତ୍ୱ ରହିବେ ସିଆଇଏସ୍ଏଫ୍। ପୂର୍ବରୁ ସଂସଦ ସୁରକ୍ଷା ଦାୟିତ୍ୱ ଦିଲ୍ଲୀ ପୋଲିସ ହାତରେ ଥିବାବେଳେ ଏବେ ଏହାକୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ସଂସଦ ଗୃହ କମ୍ପ୍ଲେକ୍ସର ଏକ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଫଳରେ ବ୍ୟାପକ ଭାବେ ସିଆଇଏସ୍ଏଫ୍ ସୁରକ୍ଷା ଏବଂ ଅଗ୍ନିଶମ ବିଭାଗର ନିୟମିତ ନିୟୋଜନ କରାଯାଇପାରିବ। ଅନୁସନ୍ଧାନ କମିଟିର ସୁପାରିଶ ପରେ ସଂସଦର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସର୍ଭେ ପରେ ସିଆଇଏସ୍ଏଫ୍ ବର୍ତ୍ତମାନ ସଂସଦ ଗୃହର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିବ। ସଂସଦ ଭବନ ସୁରକ୍ଷାର ତ୍ରୁଟି ଅଭିଯୋଗରେ ପୋଲିସ ସମସ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଏମାନଙ୍କୁ ପଚରାଉଚରା ବେଳେ ପୋଲିସକୁ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟର ଖୁଲାସା ହୋଇଛି। ଲୋକସଭାରୁ ଆଉ 3 ବିରୋଧୀ ସାଂସଦ ନିଲମ୍ବିତ। ଚଳିତ ଶୀତ ଅଧିବେଶନରୁ 3 ସାଂସଦ ନିଲମ୍ବିତ ହୋଇଛନ୍ତି। କଂଗ୍ରେସ ସାଂସଦ ଡିକେ ସୁରେଶ, ନକୁଲନାଥ ଏବଂ ଦୀପକ ବେଜ ନିଲମ୍ବିତ। 146ରେ ପହଞ୍ଚିଲା ନିଲମ୍ବିତଙ୍କ ସଂଖ୍ୟା। ନିଲମ୍ବିତ ସାଂସଦଙ୍କ ମଧ୍ୟରେ ଲୋକସଭାର 100 ଜଣ ଅଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି। ଡିସେମ୍ବର 13 ତାରିଖରେ 2 ଜଣ ଯୁବକ ଦର୍ଶକ ଗ୍ୟାଲେରୀରୁ ଗୃହ ମଧ୍ୟକୁ ଡେଇଁ କଲର ଧୂଆଁ ସ୍ପ୍ରେ କରିଥିଲେ। ଏ ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦର ସୁରକ୍ଷାରେ ଏତେ ବଡ଼ ତ୍ରୁଟି କିଭଳି ହେଲା, ଏନେଇ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଆସୁଛନ୍ତି ବିରୋଧୀ। ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବାରୁ ବିରୋଧୀ ସାଂସଦମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଗୃହର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବାଚସ୍ପତି ସେମାନଙ୍କୁ ନିଲମ୍ବିତ କରିଛନ୍ତି। 5 ପର୍ଯ୍ୟାୟରେ 146 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ସାଂସଦଙ୍କୁ ନିଲମ୍ବନ ଘଟଣାକୁ ନେଇ ବିରୋଧୀଙ୍କ ବିରୋଧ ଜାରି ରହିଛି। ଏନେଇ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ମାର୍ଚ୍ଚ କରିଛନ୍ତି। ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ସଂସଦ ବାହାରେ ଏବଂ ଭିତରେ ସରକାରଙ୍କୁ ଘେରିବା ଜାରି ରଖିଛନ୍ତି ବିରୋଧୀ। 13 ତାରିଖ ପାର୍ଲାମେଣ୍ଟ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମ ଘଟଣାରେ ନିଲମ୍ବିତ ସାଂସଦଙ୍କ ଧାରଣା ଏବଂ ବିକ୍ଷୋଭ ଜାରି ରହିଛି। ଘଟଣାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଟଣାଓଟରା ଜାରି ରହିଛି। ନିଲମ୍ବିତ ସାଂସଦମାନେ ପାର୍ଲାମେଣ୍ଟର ଚାମ୍ବର, ଲବି ଏବଂ ଗ୍ୟାଲେରୀରେ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଭାରତୀୟ କୁସ୍ତି ସଂଘକୁ ମିଳିଲା ନୂଆ ସଭାପତି। ସଞ୍ଜୟ ସିଂ ହେଲେ ଭାରତୀୟ କୁସ୍ତି ସଂଘର ନୂଆ ସଭାପତି। ଭାରତୀୟ ଜନତା ପାର୍ଟି ସାଂସଦ ବ୍ରିଜଭୂଷଣଙ୍କ ନିକଟତର ଭାବରେ ସଞ୍ଜୟ ସିଂ ବେଶ୍ ଜଣାଶୁଣା। ଭାଜପା ସାଂସଦ ବ୍ରିଜଭୂଷଣ ଶରଣ ସିଂ କିଛି ମାସ ଧରି ଯୌନ ନିର୍ଯାତନା ଅଭିଯୋଗରେ ଛନ୍ଦି ହୋଇ ବିବାଦୀୟ ହୋଇପଡ଼ିଥିଲେ। ନୂଆ ନିର୍ବାଚନରେ ସଞ୍ଜୟ ସିଂ 47ରୁ 40ଟି ଭୋଟ ପାଇ ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଚଳିତ ବର୍ଷ ଭାରତୀୟ କୁସ୍ତି ସଂଘ ସଭାପତି ଦୌଡ଼ରେ ସ୍ୱର୍ଣ୍ଣପଦକ ବିଜୟିନୀ ଅନିତା ଶେରାନଙ୍କୁ ପଛରେ ପକାଇ ସଞ୍ଜୟ ସିଂ ନିର୍ବାଚନ ଜିତିଛନ୍ତି। କାୟା ମେଲାଉଛି କରୋନା, ଏଣୁ ଓଡ଼ିଶାରେ ବି ମାସ୍କ ପିନ୍ଧିବାକୁ ଅପିଲ। ବହୁ ରୋଗରେ ଆକ୍ରାନ୍ତ ଏବଂ ବୟସ୍କ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାନ୍ତୁ। ଏଥିସହ ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇନାହିଁ JN.1 ମାମଲା। କେରଳରୁ ଆସୁଛି 88% JN.1 ମାମଲା। କେରଳରୁ 18 ରାଜ୍ୟକୁ ଡେଇଁଲାଣି JN.1 ଭୂତାଣୁ। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମସ୍ତ ହସ୍ପିଟାଲଗୁଡ଼ିକୁ ସଜାଗ ହେବାକୁ ପରାମର୍ଶ ଦିଆଯିବା ସହ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ହସ୍ପିଟାଲଗୁଡ଼ିକୁ ପରାମର୍ଶ ଦିଆଯାଇଛି। କେରଳରୁ ଅନ୍ୟ ରାଜ୍ୟକୁ ବ୍ୟାପିଲା କରୋନା। ଦେଶର 18ଟି ରାଜ୍ୟରେ କୋଭିଡର ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି। ଏଯାଏ ଦେଶରେ କୋଭିଡ ଆକ୍ଟିଭ କେସ୍ 2669କୁ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେରଳରେ 300 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ସୁଦ୍ଧା 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341 ରହିଛି। ସେପଟେ କର୍ଣ୍ଣାଟକରେ 92, ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମହାରାଷ୍ଟ୍ରରେ 45, ଗୁଜରାଟରୁ 23 ଏବଂ ପୁଡୁଚେରୀରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାୟା ମେଲାଣି କରୋନାର ନୂଆ ଭ୍ୟାରିଏଣ୍ଟ JN.1 ବଢ଼ାଇଲାଣି ଟେନସନ୍। ଚଣ୍ଡିଗଡ଼ରେ ଫେରିଲା ମାସ୍କ କଟକଣା। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଗହଳି ସ୍ଥାନକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ପ୍ରଶାସନ। ହସ୍ପିଟାଲକୁ ଗଲେ ରୋଗୀ ଓ ସମ୍ପର୍କୀୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହ RT-PCR test କରନ୍ତୁ। କରୋନା ପଜିଟିଭ୍ ହୋଇଥିଲେ 7 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛି ଚଣ୍ଡିଗଡ଼ ପ୍ରଶାସନ। ସେପଟେ ଆଜି 21ଟି ନୂଆ ମାମଲା ସାମ୍ନାକୁ ଆସିଛି ଚଣ୍ଡିଗଡ଼ରେ। ଗୋଆରୁ 19, ମହାରାଷ୍ଟ୍ର ଏବଂ କେରଳରୁ ଗୋଟିଏ ଲେଖାଏଁ କୋଭିଡ ସବ୍ ଭ୍ୟାରିଏଣ୍ଟ JN.1 ଚିହ୍ନଟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କଠାରେ ନୂଆ ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ସେମାନଙ୍କ ମଧ୍ୟରୁ ଅନେକ ବିଦେଶରୁ ଫେରିଥିଲେ। ଏହାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସର୍ଭେଲାନ୍ସ ବଢ଼ାଇବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ରାଉରକେଲାରେ ଥମୁନି ହଇଜା। ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1400ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡରେ ପଶ୍ଚିମାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ୱାର୍ଡକୁ ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆରଡିସି। ଏଥିସହ ଆରଏମସି ଏବଂ ଏସ୍ସିବିର ତିନିଜଣିଆ ଟିମ୍ ସହ ଆଲୋଚନା ବି କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଦିନେ ଦୁଇ ଦିନ ଲାଗିଯିବ। ହଇଜା ସ୍ଥିତିରେ ସୁଧାର ଆସୁଥିବା ଆରଡିସି କହିଛନ୍ତି। 37 ସ୍ଥାନରେ ପାଣି ପାଇପ୍ ମରାମତି କାମ ଚାଲିଛି। ଆରଏମସି ବୈଜ୍ଞାନିକଙ୍କ ଦ୍ୱାରା ପାଣିର ନମୁନା ଯାଞ୍ଚ କରାଯାଉଥିବା ଆରଡିସି କହିଛନ୍ତି। ପାକିସ୍ତାନ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ପଡ଼ୋଶୀ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଥିବା ବେଳେ ପାକିସ୍ତାନ ରସାତଳରେ ପହଞ୍ଚିଲାଣି। ଏକଥା ଆଉ କେହି ନୁହେଁ, ଖୋଦ୍ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ କହିଛନ୍ତି। ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏଥିପାଇଁ ଭାରତ, ଆମେରିକା କିମ୍ବା ଅନ୍ୟ କୌଣସି ଦେଶ ନୁହେଁ, ବରଂ ପାକିସ୍ତାନ ନିଜେ ଦାୟୀ ବୋଲି ନୱାଜ ଶରୀଫ କହିଛନ୍ତି। ଆର୍ଥିକ ମାମଲାରେ ଭାରତ କଥା ଦୂରେ ଥାଉ, ଆଫଗାନିସ୍ତାନ ବି ପାକିସ୍ତାନଠାରୁ ଭଲ ସ୍ଥିତିରେ ଅଛି। 2018 ମସିହା ପରଠାରୁ ପାକିସ୍ତାନ ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛି, ଯେଉଁଥିପାଇଁ ପାକିସ୍ତାନର ଲୋକଙ୍କୁ ଏବେ ଖାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି। ଆସନ୍ତା 2024 ଫେବୃଆରୀରେ ପାକିସ୍ତାନରେ ନିର୍ବାଚନ ହେବାକୁ ଥିବା ବେଳେ ନୱାଜ ଶରୀଫଙ୍କ ଏପରି ମନ୍ତବ୍ୟ ଏବେ ଚର୍ଚ୍ଚାର ଖୋରାକ ହୋଇଛି। ଖୁବ୍ ଶୀଘ୍ର ଭାରତୀୟ ନୌସେନାକୁ ମିଳିବାକୁ ଯାଉଛି ରାଫେଲ ଲଢୁଆ ବିମାନ। 26ଟି ରାଫେଲ ଲଢୁଆ ବିମାନ ପାଇଁ ନୌସେନା ଅନୁରୋଧ କରିଥିଲା, ଯାହା ଉପରେ ଫ୍ରାନ୍ସ ସରକାର ସମ୍ମତି ପ୍ରଦାନ କରିଛନ୍ତି। ପାଖାପାଖି 50,000 କୋଟି ଟଙ୍କାରେ ଏସବୁ ରାଫେଲ ବିମାନ ନୌସେନାକୁ ମିଳିବ। ଫ୍ରାନ୍ସ ସରକାରଙ୍କ ସହ ଚୁକ୍ତି କରିବା ପୂର୍ବରୁ ଏହା ଉପରେ ଅନୁଧ୍ୟାନ ଆରମ୍ଭ କରିଛି ନୂଆଦିଲ୍ଲୀ। ବର୍ତ୍ତମାନ ନୌସେନା ତାର ଯୁଦ୍ଧ ଜାହାଜରେ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟରେ ଲଢୁଆ MiG-29 ବିମାନ ବ୍ୟବହାର କରୁଛି, ଯାହା ସ୍ଥାନରେ ରାଫେଲ ଲଢୁଆ ବିମାନର ବ୍ୟବହାର କରାଯିବ। ପୂର୍ବରୁ ଭାରତୀୟ ବାୟୁସେନାକୁ 36ଟି ରାଫେଲ ବିମାନ ମିଳିସାରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଯୁବରାଣୀ ମାଳବିକା ଦେବୀ ଜିଲ୍ଲା ରାଜନୀତିରେ ପ୍ରତ୍ୟକ୍ଷ ପ୍ରବେଶକୁ ନେଇ ସରଗରମ ରାଜନୀତି। ମାଳବିକା ଦେବୀ କିଛି ମାସ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ଜିଲ୍ଲାର ବିଭିନ୍ନ ଗାଁ ବୁଲି ଜନସମ୍ପର୍କ ଅଭିଯାନ ଚଳାଇଛନ୍ତି। ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ଆସିବାରେ ମାଳବିକା ଦେବୀ ହେଉଛନ୍ତି ଭବାନୀପାଟଣା ରାଜପରିବାରର ପ୍ରଥମ ମହିଳା ସଦସ୍ୟା। ସେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ କିମ୍ବା କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ମାଳବିକା ଦେବୀ ଉଚ୍ଚଶିକ୍ଷିତା, ସେ MBA degree ହାସଲ କରିଛନ୍ତି। ମାଳବିକା ଦେବୀ ପୂର୍ବତନ ବିଜେଡି ସାଂସଦ ଅର୍କକେଶରୀ ଦେଓଙ୍କ ପତ୍ନୀ। ତାଙ୍କ ଶ୍ୱଶୁର ସ୍ୱର୍ଗତ ବିକ୍ରମ କେଶରୀ ଦେଓଙ୍କର ମଧ୍ୟ ଜିଲ୍ଲା ରାଜନୀତିରେ ବେଶ୍ ଖ୍ୟାତି ରହିଥିଲା। ବିକ୍ରମ କେଶରୀ ଦେଓ ଜୁନାଗଡ଼ ବିଧାନସଭା ଆସନରୁ ବିଜେପିରୁ ତିନିଥର ବିଧାୟକ ଓ ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କଟକରେ କିଡନୀ ଦେବାକୁ କହି ଠକେଇ ଘଟଣା ମାମଲା ରୁଜୁ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ।
ଜଣେ ରୋଗୀଙ୍କୁ କିଡନୀ ଦେବାକୁ କହି 12 ଲକ୍ଷ ଟଙ୍କା ଠକେଇ। ଠକେଇ ଅଭିଯୋଗରେ କିଡନୀ ଦାତା ଏବଂ ତାଙ୍କ ସ୍ୱାମୀ ଅଟକ। କିଡନୀ ଦାନ ନିୟମର ପାଳନର ଅନୁଧ୍ୟାନ କରାଯାଉଛି ବୋଲି ଡିସିପି କହିଛନ୍ତି। ଗତକାଲି ରେଡ୍, ଆଜି ଗିରଫ। ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ ବା ଏସ୍ଡିଏର ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏଥିସହ ଲକ୍ଷ୍ମୀନାରାୟଣ ସାମଲଙ୍କୁ ବି ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଫ୍ଲାଟ୍, ପ୍ଲଟ୍ ସମେତ ଆୟଠାରୁ ବହୁ ଗୁଣରେ ସମ୍ପତ୍ତି ଠାବ ହୋଇଥିଲା। ଉଭୟଙ୍କୁ ଗିରଫ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି। ରାତିରେ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଯେଉଁ ଡ୍ରାଇଭରମାନେ ରାତିରେ ଗାଡ଼ି ଚଳାଉଥିବେ, ସେମାନେ ମାଗଣାରେ ଚା ପିଇପାରିବେ। ଏନ୍ଏଚ୍ କଡ଼ରେ ଥିବା ଢାବା ଏବଂ ହୋଟେଲରୁ ଏହି ଚା ମିଳିବ। ଭାରିଯାନ ଚଳାଉଥିବା ଡ୍ରାଇଭରଙ୍କୁ ମିଳିବ ଚା। ଦୁର୍ଘଟଣା ହ୍ରାସ ପାଇଁ ରାତିରେ ଏବଂ ସକାଳେ ଚା ମିଳିବ। ଆରଟିଓଙ୍କ ସହ ଆଲୋଚନା କରି ଢାବା ଚିହ୍ନଟ କରିବେ ଜିଲ୍ଲାପାଳ। ଚା ସହ ଢାବାରେ ବିଶ୍ରାମ ମଧ୍ୟ କରିପାରିବେ ଡ୍ରାଇଭର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ସେହିପରି ଆଗକୁ ପ୍ରତି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ତିଆରି ହେବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବାଲିଯାତ୍ରା ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ମେୟର ସୁବାସ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ରୂପାନ୍ତରୀକରଣକୁ ସହିପାରୁନାହାନ୍ତି ବିରୋଧୀ। ବିଧାୟକ ମହମ୍ମଦ ମୋକିମ ଶସ୍ତା ରାଜନୀତି କରୁଛନ୍ତି। ବାଲିଯାତ୍ରା ପାଇଁ କାହାକୁ ଟଙ୍କାଟିଏ ବି ଦିଆଯାଇ ନାହିଁ। କାଉନସିଲ ଅନୁମୋଦନ ପରେ ପେମେଣ୍ଟ ହେବ। କୌଣସି ଅଗ୍ରିମ ରାଶି ଦିଆଯାଇ ନାହିଁ। ଟେଣ୍ଡର ପାଇଁ କାଉନସିଲ ଅନୁମୋଦନ କରିଥିଲା। ଯାଞ୍ଚ କମିଟି ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବାଲିଯାତ୍ରା ପାଇଁ 4 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପ୍ରସଙ୍ଗରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। କେବଳ କେନ୍ଦ୍ର ଗୃହ ମନ୍ତ୍ରାଳୟ ମାନ୍ୟତା ଦେଇପାରିବ। ଏନେଇ କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ କଟକ ମେୟରଙ୍କୁ ଚିଠି ଆସିଛି। ଜାତୀୟ ମାନ୍ୟତା ପାଇଁ ପୁନଃ ପଦକ୍ଷେପ ନିଆଯିବ। ଆଉ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯିବ ବୋଲି ସୁବାସ ସିଂ କହିଛନ୍ତି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତଙ୍କ ଘରେ ରେଡ୍ ହୋଇଛି। ଭୁବନେଶ୍ୱର ଏବଂ ଗଞ୍ଜାମର ମୋଟ 8ଟି ସ୍ଥାନରେ ରେଡ୍। ଚଢ଼ାଉ ବେଳେ ବିପୁଳ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। କେମିତି ଏତେ ସୁନା ଗହଣା ଆସିଲା, ତାକୁ ନେଇ ତନାଘନା କରାଯାଉଛି। ଆଗକୁ ଏନେଇ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ଶୀତ ଅଧିବେଶନ ସମୟରେ ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ଅଟକ। ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ ଘଟଣାର ତନାଘନା ବେଳେ ତଦନ୍ତ ଘେରକୁ ଆସିଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ। କର୍ଣ୍ଣାଟକର ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅ ହେଉଛନ୍ତି ସାଇକ୍ରିଷ୍ଣା ଜାଗଲି। ସେ ପେଶାରେ ଜଣେ ଇଞ୍ଜିନିୟର। ପୋଲିସର କହିବା କଥା, ସଂସଦ ସୁରକ୍ଷା ଭଙ୍ଗ କରି ଗୃହରେ ସ୍ମୋକ୍ ସ୍ପ୍ରେ କରିଥିବା ଡି ମନୋରଞ୍ଜନର ସାଙ୍ଗ ହେଉଛନ୍ତି ସାଇକ୍ରିଷ୍ଣା। ତାଙ୍କର ସ୍ମୋକ୍ ଆଟାକ୍ ସହ ଲିଙ୍କ ଥିବା ସନ୍ଦେହ କରୁଛି ପୋଲିସ। ଏଥିପାଇଁ ଅଟକ ଇଞ୍ଜିନିୟର ସାଇକ୍ରିଷ୍ଣାଙ୍କୁ ଜେରା ପାଇଁ ଦିଲ୍ଲୀ ଅଣାଯାଉଛି। ସେପଟେ ପୂର୍ବରୁ ଗିରଫ ମନୋରଞ୍ଜନ, ଅମୋଲ, ସାଗର ଓ ନୀଲମଙ୍କ ସମେତ 6 ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ଅବଧି ସରୁଛି। ପୋଲିସ ସେମାନଙ୍କୁ 7 ଦିନିଆ ରିମାଣ୍ଡରେ ନେଇଥିଲା। ଏହି ସମୟରେ ସମସ୍ତଙ୍କୁ ଅଲଗା ଅଲଗା ଏବଂ ମୁହାଁମୁହିଁ ଜେରା କରି ସତ ଉଗାଳିଛି ପୋଲିସ। ସେପଟେ ସଂସଦର ସୁରକ୍ଷା କଟକଣା ଆହୁରି ବଢ଼ିବ। ସିଆଇଏସ୍ଏଫ୍କୁ ସୁରକ୍ଷା ବ୍ୟବସ୍ଥାର ଗୁରୁଦାୟିତ୍ୱ ମିଳିଛି। ଦିଲ୍ଲୀ ପୋଲିସକୁ ହଟାଇବା ନେଇ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗ ଜେଇ। ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ଟାଟା ପାୱାର ବଡ଼ଗାଁ ସେକ୍ସନରେ କାର୍ଯ୍ୟରତ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ କାବୁ କରାଯାଇଛି। ତାଙ୍କ ନିକଟରୁ ରାସାୟନିକ ପ୍ରଲେପ ବୋଳା ଟଙ୍କା ଜବତ ହୋଇଛି। ଅଭିଯୁକ୍ତ ହେଉଛନ୍ତି ଟାଟା ପାୱାର ବଡ଼ଗାଁ ସେକ୍ସନରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ରଞ୍ଜନ ଦାସ। ପ୍ରବୀଣ କୁଲୁ ବଡ଼ଗାଁ ଟାଟା ପାୱାର ଅଫିସରେ ଅସ୍ଥାୟୀ ହେଲ୍ପର ଭାବେ କାମ କରନ୍ତି। ପ୍ରବୀଣଙ୍କୁ ସ୍ଥାୟୀ କରାଇଦେବା ପାଇଁ ସେ ଅଭିଯୁକ୍ତ ରଞ୍ଜନଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ଟଙ୍କା ଦେଲେ ତାଙ୍କୁ ସ୍ଥାୟୀ କରାଇଦେବେ ବୋଲି କହିବାରୁ ଉଭୟଙ୍କ ମଧ୍ୟରେ 30,000ରେ କଥା ଛିଣ୍ଡିଥିଲା। ଏହାପରେ ଲାଞ୍ଚୁଆ ବାବୁଙ୍କୁ ଧରା ପକାଇବା ପାଇଁ ପ୍ରବୀଣ ସୁନ୍ଦରଗଡ଼ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭାରପ୍ରାପ୍ତ ଡିଏସ୍ପି ଦୈତାରୀ ଘଡ଼େଇଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରସ୍ତୁତ ହୋଇ ଇଞ୍ଜିନିୟରକୁ ଧରିବାକୁ ଜାଲ ବିଛାଇଥିଲେ। ଆଉ ତାଙ୍କ ରାସାୟନିକ ପ୍ରଲେପ ବୋଳା 30,000 ଟଙ୍କା ପ୍ରବୀଣଙ୍କୁ ଦିଆଯାଇଥିଲା। ଗତକାଲି ସକାଳେ ଟଙ୍କା ନେଣଦେଣ ପାଇଁ କଥାବାର୍ତ୍ତା ହୋଇଥିଲେ ବି ରଞ୍ଜନ ଅଫିସରେ ଟଙ୍କା ନେଇନଥିଲେ। ଯାହାଫଳରେ ଛକିଥିବା ଭିଜିଲାନ୍ସ ନିରାଶ ହୋଇଥିଲା ଏବଂ ଏହାପରେ ପ୍ରବୀଣ ଓ ରଞ୍ଜନଙ୍କ ମଧ୍ୟରେ ସନ୍ଧ୍ୟାରେ ବଡ଼ଗାଁ ବସ୍ଷ୍ଟାଣ୍ଡରେ ଟଙ୍କା ଦେବା ନେବା ନେଇ ସ୍ଥିର ହୋଇଥିଲା। ତେଣୁ ପ୍ରବୀଣ ତାଙ୍କୁ ବସ୍ଷ୍ଟାଣ୍ଡରେ ଏକ ଚା ଦୋକାନରେ ବସିଥିବା ବେଳେ ଟଙ୍କା ଦେଇଥିଲେ। ଏହାପରେ ଭିଜିଲାନ୍ସ ତାଙ୍କୁ କାବୁ କରିନେଇଥିଲେ।
ତାଙ୍କ ନିକଟରୁ ରାସାୟନିକ ପ୍ରଲେପ ବୋଳା 30,000 ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ଧରିବା ପରେ ଇଞ୍ଜିନିୟର ରଞ୍ଜନ ଦାସଙ୍କର ତିନିଟି ଠିକଣାରେ ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ମାରାଥନ ଜେରା କରାଯାଉଛି। ଏନେଇ ରାଉରକେଲା ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି।
ଯାଏଁ ଦେଶରେ କୋଭିଡ ଆକ୍ଟିଭ କେସ୍ 2669କୁ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେରଳରେ 300 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏବେ ସୁଦ୍ଧା 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। କେରଳରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2341 ରହିଛି। ସେପଟେ କର୍ଣ୍ଣାଟକରେ 92, ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ 45, ଗୁଜରାଟରୁ 23, ପୁଡୁଚେରୀରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଜାନୁଆରୀ 17ରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହେବ। ସାରା ବିଶ୍ୱ ଦେଖିବ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱର ଆଖି ଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ସରିଲାଣି। ସୂଚନା ଅନୁସାରେ ରାଜ୍ୟ ଓ ରାଜ୍ୟ ବାହାରୁ 746ଟି ଜଗନ୍ନାଥ ମନ୍ଦିର ଏବଂ 111ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀଙ୍କୁ ମିଶାଇ ମୋଟ 857 ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ। ନିୟନ୍ତ୍ରଣକୁ ଆସୁଛି ରାଉରକେଲାର ଝାଡ଼ାବାନ୍ତି। ବର୍ତ୍ତମାନ ସ୍ଥିତି ସ୍ଥିର ଅଛି। ହସ୍ପିଟାଲକୁ ଗୁରୁତର ରୋଗୀଙ୍କ ସଂଖ୍ୟା ଆସିବା କମିଛି। ଏସ୍ସିବି ଡାକ୍ତରଖାନାରୁ 3 ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି। ପିକ୍ ପିରିୟଡ଼ କ୍ରସ୍ କରିସାରିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଗତକାଲି ସୁଦ୍ଧା ମାତ୍ର 2 ଜଣ ରୋଗୀ ଗୁରୁତର ଅଛନ୍ତି। ରାଉରକେଲାର ସମସ୍ତ ଅର୍ବାନ ପିଏଚ୍ସି, ସିଏଚ୍ସିରେ 24 ଘଣ୍ଟିଆ ଚିକିତ୍ସା ମିଳିବ। ଏଥିସହ 9ଟି ମୋବାଇଲ ଗାଡ଼ି ବୁଲି ଚିକିତ୍ସା କରିବା ସହ ଘରକୁ ଘର ବୁଲି ସଚେତନ କରାଯାଉଛି। ଓଆର୍ଏସ୍ ଏବଂ ହାଲୋଜିନ୍ ବଟିକା ଘରେ ଘରେ ବଣ୍ଟାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ୱାଟକୋ ପକ୍ଷରୁ ବାରମ୍ବାର ଜଳ ପରୀକ୍ଷଣ ବି କରାଯାଉଛି। କ୍ଲୋରିନ୍ ସ୍ତର ଯେତିକି ରହିବା କଥା ତାହା କିପରି ବଜାୟ ରହିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ସ୍ଥିତି ଭଲ ଆଡ଼କୁ ଯାଉଛି। ଝାଡ଼ାବାନ୍ତିରେ 1400 ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କର ଜୀବନ ଯାଇଛି। ଆଉ କିଛି ମୃତ୍ୟୁ ସୂଚନା ରହିଛି, କିନ୍ତୁ ତାହା ଝାଡ଼ାବାନ୍ତି ଜନିତ ମୃତ୍ୟୁ କି ନୁହେଁ ତଦନ୍ତ ଚାଲିଛି। ଘରୋଇ ହସ୍ପିଟାଲରେ ଯେହେତୁ ମୃତ୍ୟୁ ହୋଇଛି, ଏଣୁ ଡେଥ୍ ଅଡିଟ୍ ଚାଲିଛି। ଗତକାଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ହଇଜା ନିୟନ୍ତ୍ରଣ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ 2-3 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସହରର ବିଭିନ୍ନ ସ୍ଥାନରୁ ଖାଦ୍ୟ ଏବଂ ପାଣି ଯାଞ୍ଚ କରିବା ସହ କିଛି ସାମ୍ପଲ ବାହାରକୁ ମଧ୍ୟ ପଠାଯାଇଛି ବୋଲି ସେ କହିଛନ୍ତି। ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉଛି। ସହରର 37ଟି ସ୍ଥାନରେ ପାଣି ପାଇପ୍ ମରାମତି କାମ କରାଯାଉଛି। ସାରା ବିଶ୍ୱରେ ଏକ୍ସ ସର୍ଭର ଡାଉନ୍। ବିଶ୍ୱର ଅନ୍ୟତମ ପପୁଲାର ସୋସିଆଲ ମିଡିଆ ହେଉଛି ଏକ୍ସ, ଯାହାର ସର୍ଭର ଆଜି ଡାଉନ୍ ଅଛି। ଅନେକ ବ୍ୟବହାରକାରୀ ଅଭିଯୋଗ କରିଛନ୍ତି ଯେ ଏକ୍ସ ପ୍ଲାଟଫର୍ମରେ ପୋଷ୍ଟ କରିବା ସମସ୍ୟା ହେଉଛି। ବ୍ୟବହାରକାରୀଙ୍କ ଅନୁସାରେ ଏକ୍ସ ପ୍ଲାଟଫର୍ମରେ କୌଣସି ପୋଷ୍ଟ ଦେଖିବା ସମ୍ଭବ ହେଉନି। ଏକ୍ସର ଆପ୍ ଏବଂ ୱେବସାଇଟ୍ ଉଭୟରେ ଏପରି ସମସ୍ୟା ସାମ୍ନାକୁ ଆସୁଛି। ଗତ ସପ୍ତାହରେ ବ୍ରାଜିଲ ରାଷ୍ଟ୍ରପତିଙ୍କ ସ୍ତ୍ରୀ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏକ୍ସ ଆକାଉଣ୍ଟ ହ୍ୟାକ୍ ହେବାରୁ ହୋଇଥିଲା ଝଗଡ଼ା। ବିଶ୍ୱର ଅନ୍ୟତମ ପପୁଲାର ସୋସିଆଲ ମିଡିଆ ଏକ୍ସରେ ଏପରି ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବ୍ୟବହାରକାରୀ। ତେବେ ମିଳିଥିବା ସୂଚନା ଅନୁସାରେ ତ୍ରୁଟି ସୁଧାରିବା ଦିଗରେ କର୍ତ୍ତୃପକ୍ଷ ପ୍ରୟାସ ଜାରି ରଖିଛନ୍ତି। ଶୀଘ୍ର ସମସ୍ୟା ଦୂର ହୋଇପାରେ। ବୋହି ନେଲେ ଆଳୁ ବସ୍ତା, ଯିଏ ଯେତେ ପାରିଲା ବୋହି ନେଲା। ଏବେ ପନିପରିବା ଦର ଅଧିକ ଥିବା ବେଳେ ବାଲେଶ୍ୱର ରେମୁଣାରେ ଶସ୍ତାରେ ମିଳିଲା ଆଳୁ। ଏବେ ପଶ୍ଚିମବଙ୍ଗରେ ଚଳିତ ବର୍ଷ ଆଳୁ ଭଲ ଅମଳ ହୋଇଛି, ସେଥିପାଇଁ ବ୍ୟବସାୟୀ ବାଲେଶ୍ୱର ରେମୁଣା ହାତିଆଗଣ୍ଡ ପଡ଼ିଆ ନିକଟରେ ଆଳୁ କମ୍ ଦରରେ ବିକ୍ରି କରୁଛନ୍ତି। ବସ୍ତାକୁ 300 ଟଙ୍କାରେ ବିକ୍ରି କରିଦେଉଛନ୍ତି ବ୍ୟବସାୟୀ। ଆଳୁ କେଜି 6 ଟଙ୍କା, ବସ୍ତା 300 ଟଙ୍କାରେ ବୋହି ନେଲେ ଲୋକେ। ଶତାଧିକ ଲୋକ ଆଳୁ ବସ୍ତାକୁ 300 ଟଙ୍କା ଦେଇ ମନ ଖୁସିରେ ନେଇଯାଉଛନ୍ତି, ଯେଉଁଠି ଏବେ ବଜାରରେ ଆଳୁ କେଜି ପିଛା ଦର ରହିଛି 20ରୁ 25 ଟଙ୍କା। ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ବଢୁଥିବା ଅପରାଧ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି 18 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କ ପାଇଁ ରହିଛି ସର୍ବାଧିକ ଫାଶୀ ଦଣ୍ଡାଦେଶ। ଲୋକସଭାରେ କ୍ରିମିନାଲ ଲ ବିଲ୍ ପାରିତ ହେବା ପରେ ଆଗକୁ ଦେଶରେ ଏମିତି କିଛି ଆଇନ ଲାଗୁ ହେବାକୁ ଯାଉଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, 18 ବର୍ଷରୁ କମ୍ ବୟସର ମହିଳାଙ୍କ କ୍ଷେତ୍ରରେ ଦୁଷ୍କର୍ମ ମାମଲାରେ ପୂର୍ବରୁ ଥିବା ଦଣ୍ଡାଦେଶରେ ପରିବର୍ତ୍ତନ କରାଯାଇଛି। ଏଣିକି ନାବାଳିକା ଦୁଷ୍କର୍ମ କରିଥିବା ଅଭିଯୁକ୍ତ ବିରୋଧରେ ତୁରନ୍ତ ପୋକ୍ସୋ ସମ୍ପର୍କିତ ସମସ୍ତ ଧାରା ଲାଗିପାରିବ। ସେହିପରି ବୟସକୁ ନେଇଥିବା ସମସ୍ୟାରେ ବି ସୁଧାର କରାଯାଇଛି। 18, 16 ଏବଂ 12 ବର୍ଷର ନାବାଳିକାଙ୍କ କ୍ଷେତ୍ରରେ ଅଲଗା ଅଲଗା ଦଣ୍ଡବିଧାନ କରାଯାଇଛି। 18 ବର୍ଷରୁ କମ୍ ବୟସର ଝିଅଙ୍କ କ୍ଷେତ୍ରରେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମିଳିପାରେ। ଗଣଦୁଷ୍କର୍ମ ମାମଲାରେ 20 ବର୍ଷ ସଜା କିମ୍ବା ଆଜୀବନ କାରାଦଣ୍ଡ ମିଳିପାରେ। 18 ବର୍ଷରୁ କମ୍ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଫାଶୀଦଣ୍ଡ ମିଳିପାରେ। ସହମତିରେ ଦୁଷ୍କର୍ମ ମାମଲାରେ ଥିବା ଦଣ୍ଡାଦେଶରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 15 ବର୍ଷ ଥିବା ବେଳେ ଏଣିକି 18 ବର୍ଷରୁ କମ୍ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଲେ ତାହାକୁ ନାବାଳିକା ଦୁଷ୍କର୍ମ ଭାବେ ଧରାଯିବ। ଏଣିକି ଦୁର୍ଘଟଣା ପରେ ଖସି ପଳାଇଲେ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ମିଳିପାରେ। ଅଜାଣତରେ ଯଦି ଦୁର୍ଘଟଣା ଘଟିଥାଏ, ଏହାପରେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ଯଦି ଆହତକୁ ମେଡିକାଲ କିମ୍ବା ପୋଲିସ ଷ୍ଟେସନ ନେଇକି ଯିବ, ତାହେଲେ କମ୍ ଦଣ୍ଡ ମିଳିବ। ଅନ୍ୟପଟେ ଯଦି ଜଣେ ଅନ୍ୟକୁ ମୃତ୍ୟୁ ମୁଖରେ ଛାଡ଼ିଦେଇ ଚାଲିଯାଏ, ତାହେଲେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ମିଳିପାରେ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏହି ନୂଆ ଆଇନ ଫଳରେ ହିଟ୍ ଆଣ୍ଡ ରନ୍ ମାମଲା କମିବ। ଏଣିକି ଚିକିତ୍ସା କରୁଥିବା ସମୟରେ ଡାକ୍ତରଙ୍କ ଅବହେଳା କାରଣରୁ ମୃତ୍ୟୁ ମାମଲାରେ ମଧ୍ୟ ଆଇନରେ ପରିବର୍ତ୍ତନ କରାଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନୂଆ ଘର। ଦିଲ୍ଲୀରେ ତିଆରି କରିଛନ୍ତି ଝାଟିମାଟି ବାଉଁଶରେ ତିଆରି ବାସଭବନ। ଆଉ ଗତକାଲି ବୈଦିକ ମତରେ ହୋମଯଜ୍ଞ ପୂଜାର୍ଚ୍ଚନା ପରେ ଅତିଥିଙ୍କ ସହ ଗୃହ ପ୍ରବେଶ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାର ବିଧାୟକ ଓ ସାଂସଦଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ, ସାଂସଦ ନୂତନ ଗୃହରେ ପଦାର୍ପଣ କରି ଶୁଭେଚ୍ଛା ଜଣାଇଥିଲେ। ଦିଲ୍ଲୀ ଭଳି ଚାକଚକ୍ୟ ଭରା ଆଧୁନିକ ସହରରେ ଏପରି ଏକ ପ୍ରାକୃତିକ ପରିବେଶ ଅନୁକୂଳ ଘରକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଏ ଅବସରରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିବା ସହ କୃତଜ୍ଞତା ଜଣାଇଥିଲେ। ଦିଲ୍ଲୀ ଭଳି ସହରରେ କେମିତି ତିଆରି ହୋଇଛି ମାଟି ଘର। ଘର ଭିତରେ ରହିଛି ସବୁ ପ୍ରକାର ବ୍ୟବସ୍ଥା। ମାଟିରେ ଶୋଇବା ସ୍ଥାନ, ସୋଫା, ବିଭିନ୍ନ କଳାକୃତି ନିର୍ମିତ ହୋଇଛି। ମାଟି କାନ୍ଥରେ ତିଆରି ବିଭିନ୍ନ ଡିଜାଇନର କଳାକୃତିକୁ ସୁନ୍ଦର ଭାବେ ସଜାଯାଇଛି। ଖସୁଛି ପାରଦ, ବଢୁଛି ଶୀତ। ଲଗାତାର କନ୍ଧମାଳ ଜିଲ୍ଲାରେ ପାରଦ ତଳମୁହାଁ ହେଉଥିବା ବେଳେ ଆଜି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ 6.5, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଜଣାପଡ଼ିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଦୈନନ୍ଦିନ କାମରେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଜାଡ଼ରୁ ଟିକେ ଉପଶମ ପାଇଁ ଲୋକେ ନିଆଁ ପାଖରେ ବସି ରହୁଛନ୍ତି। ସାରା ରାଜ୍ୟରେ ଶୀତଲହରୀ ଜାରି ରହିଛି। ଆଉ ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚି। ଶିମିଳିପାଳରେ ମେଘସନୀ ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀ ହୋଇଯାଇଛି। ସେହିପରି ବରହିପାଣି, ଚହଲା, ଜରନ୍ଦା, ବାରହକାମୁଡ଼ା ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 7ରୁ 9 ଡିଗ୍ରୀ ରହିଛି। ମେଘସନୀ ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଥିବାରୁ ଦିନ ସମୟରେ ଠିକ୍ ଭାବେ ଦୃଶ୍ୟମାନ ହେଉନାହିଁ ଦିଗ୍ବଳୟ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାରିପଦା ସହରର ତାପମାତ୍ରା 12 ଡିଗ୍ରୀ ରହିଛି। ଆସନ୍ତାକାଲି ରାଜ୍ୟରେ ଅନେକ ସ୍ଥାନରେ ରାତି ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଏଣୁ ଶୀତ କମିଯାଇପାରେ, କିନ୍ତୁ ପରେ ପରେ ପୁଣି ଥରେ ତାପମାତ୍ରା କମିବ ଏବଂ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳରେ ହାଲକା କୁହୁଡ଼ି ହେବାର ସମ୍ଭାବନା ଅଛି। ରାଜଧାନୀରେ ଆରମ୍ଭ ହୋଇଛି ପଥ ଉତ୍ସବ ପାଇଁ ସାଇକ୍ଲୋଥନ। ଆସନ୍ତା ରବିବାର ପଥ ଉତ୍ସବ ଥିବାରୁ ତାକୁ ନଜରରେ ରଖି ପ୍ରମୋସନ ପାଇଁ ଆଜି ସାଇକ୍ଲୋଥନ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଏହି ସାଇକ୍ଲୋଥନ ବାହାରି ରାମ ମନ୍ଦିର ଏବଂ ରାମ ମନ୍ଦିରରୁ 4 ନମ୍ବର ହୋଇ ପିଏମ୍ଜି ଦେଇ ମାଷ୍ଟର କ୍ୟାଣ୍ଟିନ୍ ଫେରିଥିଲା ଏହି ସାଇକେଲ ରାଲି। ଆସନ୍ତାକାଲି ମଧ୍ୟ ଏକ ୱାକାଥନ ଅନୁଷ୍ଠିତ ହେବ। କୋଭିଡ ପରେ ପୁଣି ପଥ ଉତ୍ସବ ରାଜଧାନୀକୁ ଫେରୁଥିବା ବେଳେ ଏହାକୁ ଉତ୍ସବ ମୁଖର କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଏହି କାର୍ଯ୍ୟକ୍ରମରେ ମେୟର, ବିଏମ୍ସି କମିଶନରଙ୍କ ସମେତ ବିଏମ୍ସି ଅଫିସର, କର୍ପୋରେଟର, ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯୋଗ ଦେଇଥିଲେ। କଳା ଚାଉଳ ଅମଳ କରି ଚର୍ଚ୍ଚାରେ ବ୍ରହ୍ମପୁର ଉପକଣ୍ଠ ନୂଆ ଯୋଗିଆପଲ୍ଲୀର ଧ୍ରୁବ ଲାଇକ୍। ଝିଅ ସୁଇଟି ଲାଇକ୍ ଏହି କଳା ଚାଉଳ ବିହନ ନାଗାଲାଣ୍ଡରୁ କିଲୋ ପିଛା 1000 ଟଙ୍କା ଦେଇ ଆଣିଥିଲେ। ଏହାକୁ ନେଇ ନିଜ ଜମିରେ ଚାଷ କରି ଭଲ ଅମଳ କରିଛନ୍ତି ଧ୍ରୁବ। ଭଲ ଅମଳ ଯୋଗୁଁ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ। ଆଗାମୀ ଦିନରେ ଅଧିକ ଜମିରେ ଚାଷ କରିବେ ବୋଲି ଧ୍ରୁବ କହିଛନ୍ତି। ମଧୁମେହ ରୋଗ ନିରାକରଣ କରିବାରେ କଳା ଚାଉଳ ସହାୟକ ହୋଇଥାଏ। ଡାକ୍ତରଙ୍କ କହିବା କଥା, ବର୍ତ୍ତମାନ କଳା ଚାଉଳକୁ ନେଇ ତଥ୍ୟ ସାମ୍ନାକୁ ଆସିଛି, ତାହାର ବୈଜ୍ଞାନିକ ପରୀକ୍ଷଣର ଆବଶ୍ୟକତା ଅଛି। ପରୀକ୍ଷଣ ହେବା ଦ୍ୱାରା ଯଦି କଳା ଚାଉଳରେ ତନ୍ତୁ ଅଧିକ ରହିଥିବା ପ୍ରମାଣିତ ହୁଏ, ତେବେ ନିଶ୍ଚିତ ଭାବେ ଏହା ମଧୁମେହ ରୋଗ ପାଇଁ କାମ କରିବ ବୋଲି କହିଛନ୍ତି ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ। ପୋଡ଼ି ପାଉଁଶ ବର୍ଷକର ଆହାର, ଜଳିଗଲା ଧାନଗଦା। ବାଲେଶ୍ୱର ବସ୍ତା ଥାନା ଅଞ୍ଚଳରେ ଅଗ୍ନିକାଣ୍ଡ। ନିଶ୍ଚିତପୁର ଗାଁର ସୁବଳ ବେହେରାଙ୍କ ଧାନଗଦାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସୁବଳ ଧାନ କ୍ଷେତରୁ ଧାନ ବିଡ଼ା ସବୁ ଆଣି ନିଜ ଖଳାରେ ଅମଳ ପାଇଁ ଗଚ୍ଛିତ ରଖିଥିଲେ।
ପାଖାପାଖି 300 କ୍ୱିଣ୍ଟାଲ ଧାନ ଅମଳ ହୋଇଥାନ୍ତା, ହେଲେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଧାନ ଖଳାରେ ନିଆଁ ଲଗାଇ ଦେଇଛି। ପାଖାପାଖି 100 କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଧାନ ଖଳାରେ ହୁତୁହୁତୁ ହୋଇ ନିଆଁ ଜଳୁଥିବା ଦେଖି ଲିଭାଇବାକୁ ଚେଷ୍ଟା କରିଥିଲେ। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ବିବାଦରେ ଥିବା।